5 ଦିନରେ ଶୀତ ଅଧିବେଶନ ସରିବାକୁ ନେଇ ଆରୋପ ପ୍ରତ୍ୟାରୋପ। ବିରୋଧୀ କହିଲେ ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ ସରକାର। ଶାସକ ଦଳର ଯୁକ୍ତି, ଆଉ ନଥିଲା ସରକାରୀ କାର୍ଯ୍ୟ। ଖାରବେଳଙ୍କୁ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ବିଜେପିର ସାଂଘାତିକ ଅଭିଯୋଗ, ଆକ୍ରମଣକାରୀ ଦୁଇ ଯୁବକ ବିଜୁ ଯୁବ ବାହିନୀ ସଦସ୍ୟ। ସମାନ କଥା କହିଲା କଂଗ୍ରେସ। ବିଜେଡିର ଜବାବ, ବଦନାମ ଲାଗି ପ୍ରୟାସ। ଓଟିଭି ସାମ୍ବାଦିକଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ, ଶାସକ ଦଳର ପ୍ରଥମ ନେତା ଭାବେ ମୁହଁ ଖୋଲିଲେ ନଗେନ୍ଦ୍ର ପ୍ରଧାନ। କହିଲେ, ମୁଁ ଆଶ୍ଚର୍ଯ୍ୟ, ମିଡିଆକୁ ବିରୋଧ ଲାଗି ନାହିଁ ଅଫିସରଙ୍କ ଅଧିକାର। ତିତ୍ଲିକୁ ଦେଢ଼ ମାସ, ଗଞ୍ଜାମ ଜିଲ୍ଲାର ସର୍ବସ୍ୱାନ୍ତ ଚାଷୀଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। କୃଷି ଉପନିର୍ଦ୍ଦେଶକ କହିଲେ ଟଙ୍କା ଆସିଛି, ବଣ୍ଟା ଚାଲିଛି। ତେଣେ ମରୁଡ଼ିକୁ ନେଇ ନୟାନ୍ତ ସମ୍ବଲପୁର କୁଚିଣ୍ଡାର ଚାଷୀ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଅଯୋଧ୍ୟାରେ ଶିବସେନା ଓ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ତେଣେ କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ ଶୁଣାଣି ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଦାବି କରିଥିଲା ଦଳ। ଏବଂ କିଏ ପିନ୍ଧିବ ହକି ବିଶ୍ୱକପ୍ ତାଜ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆର୍ଜେଣ୍ଟିନା ଓ Belgium top favourite. Dark horse ସାଜିପାରେ ଆୟୋଜକ ଭାରତ। ଏଣେ ଖେଳ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା।